ସରକାର ବୁଦ୍ଧି ନାହିଁ ନା ପଇସା ନାହିଁ ନା ଜ୍ଞାନ ନାହିଁ, ଏପର୍ଯ୍ୟନ୍ତ ଅବହେଳିତ ଡ୍ରାଇଭର ସମାଜକୁ ଏମିତି ବାର୍ତ୍ତା ଉପରେ ବାର୍ତ୍ତା ଦେଉଛନ୍ତି, ପ୍ରତାରଣା ଦେଉଛନ୍ତି। ନବରଙ୍ଗପୁର ଜିଲ୍ଲା ସମ୍ପାଦକରେ କାର୍ଯ୍ୟରତ। ଆଜି ଆମର ସୌଭାଗ୍ୟ, ବିଜେଡି ତରଫରୁ ଆସିଥିଲେ ନିଜେ। କାଲି ଯାହା ବି ହେଇଛି ଭୁବନେଶ୍ୱରରେ, ଆମେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ବସିଥିଲୁ ନବରଙ୍ଗପୁର ଜିଲ୍ଲା, ଆମ ଜିଲ୍ଲା ଭାଇମାନଙ୍କୁ କହିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବନ୍ଦ କର, 3 ମାସ ଭିତରେ ଆପଣଙ୍କର ପଛରେ ଆମେ ନବୀନ ପଟ୍ଟନାୟକ ସାର୍ଙ୍କର ସପରିବାର ଏବଂ ବିଜେଡ଼ିର ସପରିବାର ଆସି ଆମକୁ ବୁଝେଇଛନ୍ତି। ମୋ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭର ଭାଇ ଯେଉଁ ଆଶା ସହଯୋଗ ମୋତେ 3 ଦିନ ମୋ ସହିତ ରହିଲ ଭାଇ, ଭାଇଙ୍କ ନିଜ ମୋର ବିପଦ ଶୁଣିଦିଅ, ତାଙ୍କୁ କ'ଣ କହୁଛନ୍ତି, ତାକୁ ଦେଇକି ଆମେ ଆଗକୁ ଯିବା। କୁହନ୍ତୁ ସାର୍।
ଗତକାଲି ସନ୍ଧ୍ୟାରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଫିସରେ ମାନ୍ୟବର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଡ୍ରାଇଭର ସଂଘର ମୁଖ୍ୟ ଦୁଇ ଜଣ ପ୍ରତିନିଧି ଯେଉଁ ଆଲୋଚନା କରି ଯେଉଁ ଲେଟର ବାହାରକୁ ରିଲିଜ୍ ହେଲା ଯେ 3 ମାସ ଭିତରେ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ କରିବାର ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ, 3 ମାସ ସମୟ ଦିଅନ୍ତୁ, ସରକାର ତା ଉପରେ ଗୋଟେ ଗଠନମୂଳକ ଚିନ୍ତାଧାରା ନେଇ ପହଞ୍ଚିବ। ସେ 3 ମାସକୁ ନଜର ରଖି ବିଜୁ ଜନତା ଦଳ ଆଜି ଡ୍ରାଇଭର ସଂଘ ପାଖରେ ପହଞ୍ଚିଛି ଓ ବିଜୁ ଜନତା ଦଳ ତା ସମର୍ଥନ ଜଣାଇବା ସହିତ ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣମାନେ ଆମ ସରକାରକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଏତିକି ଆମ ନିଷ୍ପତ୍ତି ହେଲା।
ପ୍ରତ୍ୟେକ ଭାଇ 3 ଦିନ ହେଲା ଘର ଦ୍ୱାର ଡ୍ୟୁଟି ଛାଡ଼ିକି ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ସହିତ ଦାବି ଦେଇଛନ୍ତି, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ବାର୍ତ୍ତା ଦେଇଛନ୍ତି। ଆମେ ବାଧ୍ୟ ହେଇଛୁ, ଆଜି ରାଜମାର୍ଗକୁ ଓହ୍ଲାଇଛୁ। ସରକାର, ଆମେ ସରକାରଙ୍କୁ ଏବଂ ପ୍ରତ୍ୟେକ ଡ୍ରାଇଭରର ସାହୁକାରଙ୍କୁ ଆମେ ଜଣାଇ ଦିଆଯାଉଛୁ ଯେ ପ୍ରତ୍ୟେକ ସାହୁକାର, ଆପଣ ନଥିଲେ ଆମେ ନାହିଁ, ଆମେ ନଥିଲେ ଆପଣ ନାହିଁ। ଆମ ଥିଲେ ଆପଣଙ୍କର ଗାଡ଼ି ଚାଲିବ, ଆପଣ ଥିଲେ ଆମର ପେଟ ଚାଲିବ। ଆମମାନଙ୍କୁ ଆପଣମାନଙ୍କର ଭାଇ ଭାବନ୍ତୁ, ଆପଣମାନଙ୍କୁ ସହକର୍ମୀ ଭାବନ୍ତୁ। ସାହୁକାରମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଡ୍ରାଇଭର ମହାସଂଘ ତରଫରୁ, ପ୍ରତ୍ୟେକ ଡ୍ରାଇଭର ମାନେ, ଯେତେ ଡ୍ରାଇଭର ଭାଇ ଛୁଟିରେ ଆସିଛନ୍ତି, ଆମ ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଟିକେ ସମୟ ଦିଅନ୍ତୁ। କାହିଁକି ସେମାନେ ଫେରି ଆସିବେ, ଆପଣଙ୍କ ଗାଡ଼ି ନିଶ୍ଚିତ ଚଲେଇବେ। ଆମର ଅନୁରୋଧ ସାହୁକାରମାନଙ୍କୁ, ଏମିତି କିଛି ପଦକ୍ଷେପ ନିଅନ୍ତୁ ନାହିଁ ଯେଉଁଟାକି ଆମ ଡ୍ରାଇଭର ସମାଜ ଉପରେ ଆପତ୍ତି ଆସିବ, ବିପତ୍ତି ଆସିବ, ସେତେବେଳେ ତାର ପରିସ୍ଥିତି ଅଲଗା ଥିବ। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ସାହୁକାରମାନଙ୍କୁ, ଆମର ବାଧା ଟିକେ ବୁଝନ୍ତୁ, ଆମକୁ ସହଯୋଗ କରନ୍ତୁ।